ନମସ୍କାର, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହେଉଛି ସଂସଦର ବଜେଟ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଏହା ଆସନ୍ତା ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜାନୁଆରୀ 31ରୁ ଫେବୃଆରୀ 11 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 2ରୁ ଏପ୍ରିଲ 3 ଯାଏ ଚାଲିବ। ଆଜି ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମିଳିତ ଗୃହକୁ ସମ୍ବୋଧନ କରିବେ। ଏହାପରେ ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯିବ। ଆସନ୍ତାକାଲି ବଜେଟ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେପଟେ ବଜେଟ ଅଧିବେଶନ ପାଇଁ ସବୁ ଦଳ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ନାଗରିକତା ସଂଶୋଧନ ଆଇନ ନେଇ ବିକ୍ଷୋଭ ମଧ୍ୟରେ ପାର୍ଲାମେଣ୍ଟର ବଜେଟ ଅଧିବେଶନ ବସୁଛି। ବିଶେଷ କରି ସିଏଏ, ଏନ୍ଆରସିକୁ ନେଇ ସରକାରଙ୍କୁ ଘେରିବ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ। କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କହିଛନ୍ତି, ସରକାର କେବଳ ବିଲ୍ ପାସ୍ ନେଇ ବ୍ୟସ୍ତ। ଦେଶର ସୁରକ୍ଷା ଏବଂ ବିକାଶ ପାଇଁ ବିରୋଧୀ ଦଳ ସରକାରଙ୍କୁ ସମର୍ଥନ ଦେବ, କିନ୍ତୁ ଆର୍ଥିକ ମାନ୍ଦାବସ୍ଥା, ବଢ଼ି ଚାଲିଥିବା ବେକାରୀ, ସଂଶୋଧିତ ନାଗରିକ ବିଲ୍ ଏବଂ କାଶ୍ମୀର ସ୍ଥିତି ନେଇ ସରକାରଙ୍କୁ ଦଳ ଘେରିବ ବୋଲି ଗୁଲାମ ନବୀ କହିଛନ୍ତି। ସେହିପରି ଜନଗଣନା ବେଳେ ଓବିସିଙ୍କ ସଂଖ୍ୟା ଗଣନା କରିବା ଏବଂ ରାଜ୍ୟକୁ ଅଧିକ ଆର୍ଥିକ ସମ୍ବଳ ଦେବାକୁ ସର୍ବଦଳୀୟ ବୈଠକରେ ଦାବି କରିଥିଲା ବିଜେଡି। ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ପ୍ରସଙ୍ଗରେ ଗଠନମୂଳକ ବିତର୍କ ପାଇଁ ପ୍ରସ୍ତୁତ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି।
It is most successful and we expect, हमने माननीय स्वयं प्रधानमंत्री जी ने कहा है, सिर्फ स्ट्रक्चर्ड, सिर्फ डिबेट नहीं है, समृद्ध चर्चा होना चाहिए। This is the word of the Honourable Prime Minister. समृद्ध चर्चा, पूरा ज़्यादा से ज़्यादा चर्चा होना चाहिए। चर्चा के लिए हम तैयार है।
सरकार का ध्यान जो है वो पूरा आकर्षित रहता है कि बिल पास हो। बिल पास करने में हमें कोई आपत्ति नहीं। विपक्ष पूरी तरह से जो भी देश हित में, जनता के हित में जितने भी कानून बनाए जाने चाहिए, विपक्ष पूरी तरह उनको अपना समर्थन देता। लेकिन नए कानून बनाने के साथ साथ देश में बहुत सारी चीजें चल रही हैं, उनकी तरफ हमने सरकार का ध्यान आकर्षित किया।
ସର୍ବପ୍ରଥମ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ NPR ହେଉଛି ସେଥିରେ OBC ଶବ୍ଦଟା ଆସିବା ଉଚିତ, SC, ST, OBC and others, ତାକି OBCଙ୍କର ଗୋଟେ ଏନ୍ୟୁମରେସନ୍ ହେଇପାରିବ। ସେଇଟା ସର୍ବପ୍ରଥମ। ତାପରେ ଧାରା 13(2କୁ ଆମେ ବିରୋଧ କରୁଛୁ। ପ୍ୟାରେଣ୍ଟସ୍ଙ୍କର ପ୍ଲେସ୍ ଅଫ୍ ବର୍ଥ ଆମେ ବିରୋଧ କରୁଛୁ। ତାପରେ ଷ୍ଟେଟ୍ର ଫାଇନାନ୍ସେସ୍ ଉପରେ ତ ଇସ୍ୟୁ ଉଠିଲା ଯେ ଷ୍ଟେଟ୍ ଫାଇନାନ୍ସେସ୍ ଆମେ ଭିକ ମାଗିବା ଉଚିତ ନୁହଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଏକ୍ୱିଟେବଲ୍ ସିଚୁଏସନ୍ କ୍ରିଏଟ୍ କରିବା ଉଚିତ।
ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରୀତିଶ କୁମାର ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏଥର ବଜେଟର ରୂପରେଖ କ'ଣ କେମିତି ରହୁଛି ଏବଂ କ'ଣ ଅଧିକ ଆଶା କରିପାରିବା ଏଥର ବଜେଟରୁ ଆମେ?
ଦେଖନ୍ତୁ, ଯଦି କେନ୍ଦ୍ର ସରକାରଙ୍କ ବଜେଟ ଆପଣ କହୁଛନ୍ତି ନା ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାରଙ୍କ ବିଷୟରେ କହୁଛନ୍ତି?
କେନ୍ଦ୍ର ସରକାରଙ୍କର ବଜେଟ।
କେନ୍ଦ୍ର ସରକାରଙ୍କ ବଜେଟ ଉପରେ ଆମେ ଫାଷ୍ଟ ତ ଏକ୍ସପେକ୍ଟ କରିବା ଯେ ଇନକମ ଟ୍ୟାକ୍ସ ଲେଭେଲ ଯୋଉ ଅଛି, ଇନକମ ଟ୍ୟାକ୍ସ କୁ ଘଟିବା ଦରକାର। କାରଣ ପର୍ସନାଲ ଇନକମ ଟ୍ୟାକ୍ସ ଗୋଟିଏ କନଜ୍ୟୁମର ସେ ହେଲା ମୁଖ୍ୟ ଜିନିଷ। ପର୍ସନାଲ ଇନକମ ଟ୍ୟାକ୍ସ ଯଦି ଘଟିବ, ତାହେଲେ ତାହା ହାତରେ କିଛି ଏକ୍ସଟ୍ରା ପଇସା ରହିବ। ଏକ୍ସଟ୍ରା ପଇସାରେ ସେ ଏକ୍ସଟ୍ରା ଇନକମରେ ସେମାନେ କିଛି ଖରିଦଦାରୀ କରିପାରିବେ। କାରଣ ବର୍ତ୍ତମାନ କର୍ପୋରେଟ ଇନକମ ଟ୍ୟାକ୍ସ ଘଟିଛି। କର୍ପୋରେଟ ଇନକମ ଟ୍ୟାକ୍ସ ଯୋଉଟା 35% ଥିଲା, ସେଇ 35% ଘଟେଇ 25% କରାଯାଇଛି ଏବଂ ନୂଆ ଯୋଉ ଇନଭେଷ୍ଟମେଣ୍ଟ ଆସୁଛି ଫରେନରୁ, ସେଇଟାକୁ ମଧ୍ୟ 25%ରୁ କଟାଇକି 15% କରାଯାଇଛି। ତେଣୁ ପର୍ସନାଲ ଇନକମ ଟ୍ୟାକ୍ସ ଘଟିବା ଦରକାର। ଦ୍ୱିତୀୟ କଥା ହେଲା, ଯୋଉ ଆମର FMCG products ଯୋଉ ଅଛି, FMCG, fast moving consumer products ଯୋଉ ପ୍ରଡକ୍ଟସ ଅଛି, ତା ଉପରେ ମଧ୍ୟ GST ଘଟିବା ଦରକାର। କାରଣ ଯୋଉ ରୁରାଲ ସେକ୍ଟର ରହିଲା, ଗ୍ରାମୀଣ, ବର୍ତ୍ତମାନ ଗ୍ରାମୀଣ କ୍ଷେତ୍ରରେ ଆପଣ ଦେଖିବେ ଯେ ବହୁତ ସାରା ରିପୋର୍ଟ ଯୋଉ ଆସୁଛି, ସେଇଟା କହୁଛି ଯେ ଡିମାଣ୍ଡ ଘଟି ଯାଇଛି। ଡିମାଣ୍ଡକୁ ଯଦି ବଢେଇବାକୁ ଦରକାର, ତାହେଲେ FMCG ସେକ୍ଟରରେ ଯଦି GST ଘଟିବ, ତାହେଲେ ଲୋକମାନଙ୍କର ମଧ୍ୟ କ୍ରୟ ଶକ୍ତି ମଧ୍ୟ ବଢିପାରିବ। ତା ସହିତ ମଧ୍ୟ ମୋର ଗୋଟିଏ ମାନେ ମୁଖ୍ୟ ଯୋଉ ପଏଣ୍ଟ ରହିଲା, ଯୋଉ ଆପଣ କୃଷି ଆଧାରିତ ଉଦ୍ୟୋଗ ଯୋଉ ରହିଲା, ଯାହାଟା କୁହନ୍ତି food processing industries, food processing ଇଣ୍ଡଷ୍ଟ୍ରିଜରେ ମଧ୍ୟ ଏଇ ବଜେଟରେ କିଛି ପ୍ରାବଧାନ ରହିବା ଦରକାର। ହସ୍ତକଳା ବା ଉଦ୍ୟୋଗ ବା ଯୋଉଟା ହ୍ୟାଣ୍ଡିକ୍ରାଫ୍ଟ ଆପଣ କହୁଛନ୍ତି, ହ୍ୟାଣ୍ଡିକ୍ରାଫ୍ଟରେ ମଧ୍ୟ ସେଟାରେ ମଧ୍ୟ ତାକୁ ବଜେଟରେ କିଛି ପ୍ରାବଧାନ ରହିବା ଦରକାର। ଆଉ ତା ସହିତ ମଧ୍ୟ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଲିମିଟ ମଧ୍ୟ ବଢେଇବାର ଆମର ଆଶା ଭରସା ମଧ୍ୟ ଅଛି।
ଆଉ ଯୋଉ ସେଭିଙ୍ଗସ ସ୍କିମ୍ ଯୋଉ ଅଛି, ବର୍ତ୍ତମାନ ଯୋଉ ସେଭିଙ୍ଗ ସ୍କିମ୍ରେ ପର୍ଟିକୁଲାରଲି ଯୋଉ ସେଭିଙ୍ଗ ସ୍କିମ୍ ଆମେ କହୁଛନ୍ତି ସିନିୟର ସିଟିଜେନ ପାଇଁ, ସିନିୟର ସିଟିଜେନଙ୍କର ସେଭିଙ୍ଗ ସ୍କିମ୍ରେ ଟ୍ୟାକ୍ସଟା ପୁରା ଘଟିବା ଦରକାର। ସେଇ ସବୁ ଉମିଦ ବର୍ତ୍ତମାନ ଅଛି ସରକାରଙ୍କ ଠାରୁ। ଆଉ ଯଦି ସରକାରଙ୍କର ଯେହେତୁ ଟ୍ୟାକ୍ସ ଘଟିବା ଦ୍ୱାରା, କର୍ପୋରେଟ ଟ୍ୟାକ୍ସ ଘଟିବା ଦ୍ୱାରା, ଯେହେତୁ ସରକାରଙ୍କର ବର୍ତ୍ତମାନ ଏକ୍ସପେକ୍ଟେସନ ଯୋଉ ରିପୋର୍ଟ ଆସିଛି ଯେ 1.46 lakh crore rupees ସରକାରଙ୍କର ଘଟୁଛି total taxable sources of income ଯୋଉଟା ଘଟୁଛି, ସେଇଟାକୁ ଯଦି ସରକାର ବଢେଇବାକୁ ଚାହିଁବେ, ତାହେଲେ ଇମ୍ପୋର୍ଟେଡ ଲକ୍ଜୁରୀ ଆଇଟମ୍ସ ହଉ ବା ଆପଣ ଲିକର ହଉ, ସେସବୁ ପ୍ରଡକ୍ଟରେ ଟ୍ୟାକ୍ସ ବଢେଇକି ମଧ୍ୟ ସରକାର କିଛି ଟ୍ୟାକ୍ସ ଅଧିକା କରିପାରନ୍ତି। କିନ୍ତୁ ତା ଅଧିକା କରିବା ପୂର୍ବରୁ ଏଇ ସବୁ ଦିଗକୁ ଯଦି ଧ୍ୟାନ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଗ୍ରାମୀଣ ଯୋଉ ଚାହିଦାଟା ଘଟିଛି, ସେ ଗ୍ରାମୀଣ ଚାହିଦାଟା ଆହୁରି ଭଲ ଭାବରେ ବଢିପାରିବ। ଏବଂ ଗ୍ରାମୀଣ ଚାହିଦା ବର୍ତ୍ତମାନ ଲାଷ୍ଟ 2018-19 ରିପୋର୍ଟ କହୁଛି ଯେ ମାତ୍ର 2% ଘଟିଛି, ସେଇଟା ନା ସରି 2% ବଢିଛି। ସେଇଟାକୁ ଠିକ କରିବା ପାଇଁ ହେଲେ ଆମକୁ ଏଇ ସବୁ କ୍ଷେତ୍ର ଗୁଡାକ, ହସ୍ତକଳା ଉଦ୍ୟୋଗ ହଉ, କୃଷି ଆଧାରିତ ଉଦ୍ୟୋଗ ହଉ, ଏଫଏମସିଜି ପ୍ରଡକ୍ଟ ହଉ, ତାରି ଉପରେ ଆମର ଜିଏସଟି।
ତାହେଲେ ଡକ୍ଟର ସାହୁ, ଯଦି ରାଜ୍ୟ ସରକାରଙ୍କ କଥା କହିବା, ଏ ବଜେଟ କେତେ ଦୂର ରାଜ୍ୟ ପାଇଁ ବେନିଫିଟେଡ ସାବ୍ୟସ୍ତ ହୋଇପାରିବ? କଣ ସବୁ ଆଶା କରାଯାଇପାରିବ ଏଥର ବଜେଟରୁ?
ଦେଖନ୍ତୁ, ରାଜ୍ୟ ସରକାର, ଆମ ରାଜ୍ୟ ସରକାରଙ୍କର କୌଣସି ଦେଖିବେ ଯଦି ବର୍ତ୍ତମାନ ଲୋନ ଟା ଆମର ବହୁତ ଅଧିକା ଅଛି। ଆଜ ପର ଦି ଆପଣ ଯଦି ଦେଖିବେ, ୟୁଏନ ର ରିପୋର୍ଟ କହୁଛି ଯେ ଆପଣ ଯୋଉ ଲୋନ ଯେତିକି ନଉଛନ୍ତି, ଲୋନ ଟା ମ୍ୟାକ୍ସିମମ୍ ଆପଣ 100, 125% ପର୍ଯ୍ୟନ୍ତ ଠିକ ରହିବା ଦରକାର। କିନ୍ତୁ 2017-18 ପର୍ଟିକୁଲାରଲି ଏକ୍ସପେକ୍ଟେସନ ଦେଖିବେ ଯଦି, 17-18ରେ ବର୍ତ୍ତମାନ 7,000 କୋଟି ଟଙ୍କା ସରକାର କେବଳ ହଉଛି ଋଣ ଉପରେ, ନା 7,000 କୋଟି ଋଣ ଉପରେ କେବଳ 7,000 କୋଟି ଟଙ୍କା ସେମାନେ ହେଉଛି ଯୋଉଟା ଇଣ୍ଟରେଷ୍ଟ ପେମେଣ୍ଟ କହୁଛନ୍ତି, ଇଣ୍ଟରେଷ୍ଟ ପେମେଣ୍ଟ ଦେଇଛନ୍ତି। ଯଦି 7,000 କୋଟି ଟଙ୍କା ଇଣ୍ଟରେଷ୍ଟ ପେମେଣ୍ଟ ଦେଲେ, ତାହେଲେ ଗୋଟେ ଆମ ଓଡିଶା ଭଳିଆ ଜାଗାରେ ଯେତେବେଳେ ପ୍ରାୟ 4.5 କୋଟି ଲୋକ ଅଛନ୍ତି, ସେଠି ତ ଆମର ଋଣ ଭାରତ ଲୋକମାନେ ଭର୍ତ୍ତି ହେଇଛନ୍ତି। ତା ସେଇ ହିସାବରେ କହିବାକୁ ଗଲେ ବର୍ତ୍ତମାନ ମାନେ ଆମ ସରକାରଙ୍କର, ଆମ ଓଡିଶା ସରକାରଙ୍କର ମୁଖ୍ୟତଃ ଦେଖିବା ଦରକାର ଯେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟକୁ ବଢେଇବା ପାଇଁ କଣ ପ୍ରୋତ୍ସାହନ କରାଯିବା ଦରକାର। କାରଣ ଭୁବନେଶ୍ୱର ଆପଣ ଯଦି ଡିଆଇପିପି ର ଡାଟା ବେସ୍ ଦେଖିବେ, Department of Industrial Policy and Promotion, ସେଇଟା କହୁଛି ଯେ ଭୁବନେଶ୍ୱରକୁ ବା ଓଡିଶାକୁ ଯୋଉ ଇନଭେଷ୍ଟମେଣ୍ଟ ଆସୁଛି, ମାତ୍ର 0.1% ଆସୁଛି, ଯୋଉଟା କି ଅନ୍ୟ ଜାଗାକୁ ଅନେକ ମାତ୍ରାରେ ଅଧିକ ଯାଉଛି, ଅନ୍ୟ ରାଜ୍ୟକୁ, ଅନ୍ୟ ଜାଗାକୁ। ତେଣୁକରି ଆମର ଇନଭେଷ୍ଟମେଣ୍ଟର କିଛି ଆସୁନାହିଁ, ବର୍ତ୍ତମାନ ସୋର୍ସ ଇନକମ ନାହିଁ। ବର୍ତ୍ତମାନ ଆମର ଖାଲି ଟ୍ୟାକ୍ସ, ସରି, ଯୋଉ ଋଣ ଭାରଟା ବଢି ଚାଲିଛି। 7,000 କୋଟି ଟଙ୍କା ସରକାର କେବଳ ହଉଛି ଋଣ ବା ଇଣ୍ଟରେଷ୍ଟ ପେମେଣ୍ଟ କରିଛନ୍ତି ଲୋକମାନଙ୍କର। ଆପଣ ଡେଫିସିଟ ବଜେଟ କରିକି ଯଦି ଡେଫିସିଟ ବଜେଟ କେତେ ଦିନ ପର୍ଯ୍ୟନ୍ତ ଚଲେଇ ପାରିବେ? ତେଣୁ ଇନକମ ଟାକୁ ବଢେଇବା ପାଇଁ, ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ସେଇଟା ତ ମୁଖ୍ୟ ଜିନିଷ ଆଗେ ଦରକାର। ଏଇ ବଜେଟରେ ସେଇ ପ୍ରାବଧାନଟା ରହିବା ଦରକାର। ମୋର ବହୁତ ଭାବରେ ଦୃଢ, ତାପରେ ମୁଁ ଦୃଢ ମାନେ ଅତି ଫୋକସ କରି କହୁଛି ଯେ କେବଳ ଇନକମ ବଢେଇକି ଲୋକମାନଙ୍କର କେମିତି ଏମ୍ପ୍ଲୟମେଣ୍ଟ ବଢେଇକି ଲୋକମାନଙ୍କ ଚାହିଦା ବଢାଯିବ, ସରକାର ସେଇଟା ଉପରେ ଧ୍ୟାନ ଦେବା ଦରକାର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡାକ୍ତର ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରୀତିଶ କୁମାର ସାହୁ ଥିଲେ ଆମ ସହିତ ଫୋନ୍ ଲାଇନ୍ରେ। ଏବଂ ଶନିବାର ଯେହେତୁ ଉପସ୍ଥାପନ ହେବ ସାଧାରଣ ବଜେଟ୍ ଏବଂ ଆଜିଠାରୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଥମେ ମିଳିତ ଗୃହକୁ ସମ୍ବୋଧନ କରିବେ। କିନ୍ତୁ ଆଶା ରହିଛି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେ ହୁଏତ ଏ ବଜେଟ୍ ଲୋକମାନଙ୍କୁ ଫ୍ରେଣ୍ଡଲି ହେଇପାରେ ଏବଂ ସେଇ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର ଯେତିକି ଋଣ ଭାର ରହିଛି ତାକୁ ପ୍ରଶମିତ କରିବାରେ କିଛିଟା ସକ୍ଷମ ହୋଇପାରେ ଏଥରର ବଜେଟ୍। ପରବର୍ତ୍ତୀ ଖବରକୁ ଆସିବା। ସାରା ବିଶ୍ୱରେ କରୋନା ଆତଙ୍କ। ଏହି ଭାଇରସ ଯୋଗୁଁ ଚୀନରେ 213 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9,000ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। 18 ଦେଶକୁ ବ୍ୟାପିଲାଣି ଏହି ଘାତକ ଭାଇରସ। ଏହାକୁ ଦୃଷ୍ଟିରେ ରଖି ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗତକାଲି ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀ ବୈଠକ ବସି କରୋନା ଉପରେ ଆଲୋଚନା ହୋଇଥିଲା। ଭାରତର ପ୍ରଥମ ରୋଗୀ କେରଳରେ ଚିହ୍ନଟ ହେବା ପରେ କଡ଼ା ସତର୍କତା ଅବଲମ୍ବନ କରାଯାଇଛି। ଚୀନର ଉହାନ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା କେରଳର ଜଣେ ଛାତ୍ରଙ୍କଠାରେ ଚିହ୍ନଟ ହୋଇଛି କରୋନା ଭୂତାଣୁ। ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କେରଳରେ 1000ରୁ ଅଧିକ ଲୋକଙ୍କୁ ଅବଜରଭେସନରେ ରଖାଯାଇଛି। ସେପଟେ ଚୀନର ଉହାନରେ ଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବର୍ତ୍ତମାନ କରୋନା ଭାଇରସର ଆତଙ୍କ ସବୁଠି। ପ୍ରଥମେ ଚୀନରେ ଆରମ୍ଭ ହୋଇ ଚୀନରୁ ଏହି ଭୟଙ୍କର ଭୂତାଣୁ ସ୍ପ୍ରେଡ୍ କରିବା ଆରମ୍ଭ ହୋଇଥିଲା, ବିସ୍ତାର କରିବା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ 18ଟି ଦେଶରେ କରୋନା ଭୂତାଣୁ ସଂକ୍ରମିତ ହୋଇସାରିଥିବା ଯାହା ସୂଚନା ମିଳୁଛି। ଚୀନରେ କରୋନା ମୃତ୍ୟୁ ସଂଖ୍ୟା 213ରେ ପହଞ୍ଚି ସାରିଥିବା ବେଳେ 9000ରୁ ଅଧିକ ଲୋକ ଏହି ଭୟଙ୍କର ଭାଇରସରେ ପୀଡ଼ିତ ଅଛନ୍ତି ଏବଂ 18ଟି ଦେଶକୁ ବ୍ୟାପି ସାରିଛି କରୋନା ଭାଇରସ। ଭାରତର ପ୍ରଥମ କରୋନା ଭୂତାଣୁ କରୋନା ଆକ୍ରାନ୍ତ ବ୍ୟକ୍ତି କେରଳରୁ ଚିହ୍ନଟ ହୋଇସାରିଛି, ଯିଏକି ଚୀନର ଉହାନ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ ଏବଂ ଚିହ୍ନଟ ତାଙ୍କୁ କରାଯାଇଛି ପ୍ରଥମ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ହିସାବରେ। ଅନ୍ୟପଟରେ ଯେତେବେଳେ ଦେଖିବା ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ମଧ୍ୟ ଜାରି କରିସାରିଛି। ଇସ୍କନ ପକ୍ଷରୁ ଅଦିନରେ ରଥଯାତ୍ରାକୁ ନେଇ ତୀବ୍ର ପ୍ରତିକ୍ରିୟା। ଗତକାଲି International Society for Krishna Consciousness ISKCON ପକ୍ଷରୁ ମୁମ୍ବାଇର ଶିବାଜୀ ପାର୍କରେ ଅନୁଷ୍ଠିତ ହୋଇଥିଲା ଅଦିନିଆ ରଥଯାତ୍ରା। ରଥରେ ବିରାଜମାନ କରିଥିଲେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା। 7 ଫୁଟ ଉଚ୍ଚତାର ଶ୍ରୀବିଗ୍ରହଙ୍କୁ ରଥରେ ବିରାଜମାନ କରାଯାଇ ଶିବାଜୀ ପାର୍କରୁ ଶିବସେନା ଭବନ, ପର୍ତ୍ତୁଗୀଜ ଚର୍ଚ୍ଚ, ଗୋଖଲେ ରୋଡ, ପ୍ରଭାଦେବୀ ଦେଇ ପୁନେର ପୁଣି ଥରେ ଶିବାଜୀ ପାର୍କକୁ ଫେରାଇ ଅଣାଯାଇଥିଲା। ଏହାକୁ ନେଇ ଉଠିଛି ବିବାଦ। ଶାସ୍ତ୍ର ମତରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ମୁମ୍ବାଇରେ ଇସ୍କନ ପକ୍ଷରୁ ଯେଉଁ ରଥଯାତ୍ରାର ଆୟୋଜନ କରାଯାଇଛି ତାହା ବିଧି ସମ୍ମତ ନୁହେଁ ବୋଲି ମତ ପ୍ରକାଶ ପାଇଛି। ନେଇକି ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଜାଣିବାକୁ ଚାହିଁବୁ, ପୂର୍ବରୁ ଏନେଇକି ମଧ୍ୟ ବିବାଦ ଉପୁଜି ସାରିଛି ଏବଂ ଏକ ସମୟରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ସେ ନେଇକି ମତ ମଧ୍ୟ ପ୍ରକାଶ ହୋଇଥିଲା, ପ୍ରସ୍ତାବ ମଧ୍ୟ ପାରିତ ହୋଇସାରିଛି। କିନ୍ତୁ ଏମିତି ଏକ ଅବ୍ୟବସ୍ଥା ବର୍ତ୍ତମାନ ମୁମ୍ବାଇରେ ଯାହା ଦେଖିବାକୁ ମିଳୁଛି, ତାକୁ ନେଇକି ପୁରୀରେ କେମିତି କ'ଣ ଶ୍ରଦ୍ଧାଳୁଙ୍କ ଭିତରେ ଆପଣ ପ୍ରତିକ୍ରିୟା ଦେଖୁଛନ୍ତି, କେମିତି କ'ଣ ମଠ ମହନ୍ତଙ୍କ ଭିତରେ ପ୍ରତିକ୍ରିୟା ଦେଖୁଛନ୍ତି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶିବାଜୀ ପାର୍କରେ ଯେଉଁ ଅଦିନିଆ ରଥଯାତ୍ରା କରାଯାଇଛି ଗତକାଲି ଏବଂ ବିଶେଷ ଭାବରେ ମଧ୍ୟ ଆମେ ସେଇ ସଂସ୍ଥା ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେମାନେ କହୁଥିଲେ କି ଏ ରଥଯାତ୍ରା ନୁହେଁ, ଇଏ ହେଉଛି ଜଗନ୍ନାଥ ମହୋତ୍ସବ ବୋଲି କହୁଥିଲେ। କିନ୍ତୁ ସେ ଯେଭଳି ଭାବରେ କରିଛନ୍ତି ତା ରଥଯାତ୍ରା ଭଳି ଏବଂ ତାଙ୍କର ଯାହା ବିଜ୍ଞାପନ ରହିଛି ସେ ବିଜ୍ଞାପନରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି ଜଗନ୍ନାଥ ରଥଯାତ୍ରା ଏବଂ 56 ପୌଠ ଭୋଗ ଏବଂ ଅନ୍ୟାନ୍ୟ ବିଷୟ ଲେଖାଯାଏ। ତେଣୁ ଏହାକୁ ନେଇକି ବେଶ ପ୍ରତିକ୍ରିୟା ଦେଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ପଦକ୍ଷେପ ନିଆଯିବ ବୋଲି କୁହାଯାଉଛି। ତେବେ ଏ ଯାବତ କିଛି ପଦକ୍ଷେପ ନିଆଯାଇନି। ତେବେ ଏହାକୁ ନେଇ ବେଶ ଲୋକ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। କାରଣ ଯଦି କହିବା ତେବେ ବିଶେଷ ଭାବରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା କରାଯାଏ ଏବଂ ସେହି ଦିନରେ ସବୁଆଡ଼େ କରିବା ପାଇଁ ମଧ୍ୟ ଯଦି ଯେଉଁମାନେ ଚାହିଁବେ କରିବେ ରଥଯାତ୍ରା, ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଲିଖିତ ମଧ୍ୟ ନିଷ୍ପତ୍ତି ହୋଇଥିଲା। କିନ୍ତୁ ତାହାକୁ କିଭଳି ଅବମାନନା କଲା ଇସ୍କନ ଏବଂ ତାହାକୁ ନେଇ ମଧ୍ୟ ସମସ୍ତ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ତ ଆମ ସହିତ ମଧ୍ୟ ଅଛନ୍ତି ଜ୍ୟୋତିର୍ବିଦ, ପଚାରିବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଅଦିନିଆ ରଥଯାତ୍ରା ହେଇଛି ତ ତାକୁ ନେଇ କ'ଣ ପ୍ରତିକ୍ରିୟା ଆପଣଙ୍କର ରହିବ?
ଅଦିନିଆ ରଥଯାତ୍ରାକୁ ଆମେ ସର୍ବତ ଭାବେ ନିନ୍ଦା କରୁଛୁ ଏବଂ ତାହାକୁ ଯେତେ ଭାଷାରେ ନିନ୍ଦା କଲେ ମଧ୍ୟ ତାହା ଯଥେଷ୍ଟ ହେବ ନାହିଁ। କିନ୍ତୁ ଅପରପକ୍ଷେ ଦେଖିବାକୁ ଗଲେ ଏଇ ଯେଉଁ ଇସ୍କନ ରଥଯାତ୍ରା କରୁଛି, ଯେଉଁ କାୟା ବିସ୍ତାର କରି ଚାଲିଛି, ତା ପଛରେ କଟୁରୀ ପଛରେ ବେଣ୍ଟ ଭଳି ଆମରି ଲୋକମାନେ ହିଁ ରହିଛନ୍ତି, ଯେଉଁମାନେ ନିଜକୁ ଧର୍ମ ରକ୍ଷକ, ଯେଉଁମାନେ ନିଜକୁ ଜଗନ୍ନାଥ ପାଖେ ସମର୍ପିତ ବୋଲି କହୁଛନ୍ତି, ସେମାନେ ମଧ୍ୟ ଏହା ପଛରେ ରହିଛନ୍ତି। ଯଦି ପୁରୀ ସହରର କୌଣସି ଜିନିଷକୁ ଆମେ ତର୍ଜମା କରିବା, ପୁଙ୍ଖାନୁ ଭାବେ ତଦନ୍ତ କରିବା, ଏ ବଡ଼ ବଡ଼ିଆମାନେ ଯେଉଁମାନେ ଜଗନ୍ନାଥଙ୍କୁ ବ୍ୟବସାୟରେ ପରିଣତ କରିସାରିଲେଣି, ଜଗନ୍ନାଥଙ୍କୁ ବିନା ପୁଞ୍ଜିରେ ବ୍ୟବସାୟର ମାଧ୍ୟମ କରିକି ଯଥେଷ୍ଟ ଆର୍ଥିକ ଅନୁଭୂତି ହେଉଛନ୍ତି, ସେଥିରେ ପୁରୀ ସହର ବଡ଼ ବଡ଼ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ପ୍ରଶାସନ ମଧ୍ୟ ପହଞ୍ଚି ପାରିବ ନାହିଁ। ଇସ୍କନ ବାଲାଙ୍କ ପଇସାରେ ସେମାନେ ଯାଇକରି ବିଦେଶ ବୁଲିକିରି ଆସୁଛନ୍ତି। ଏଇ ପୁରୀ ସହରରେ ଇସ୍କନ ବାଲାଙ୍କୁ ଯଦି ଆପଣ ପଦେ କହିବେ, ମୋର ବ୍ୟକ୍ତିଗତ ଅନୁଭୂତି ଅଛି, ସେମାନେ ଯେଉଁଭଳିଆ ଧମକ ଦିଅନ୍ତି, ଜଗନ୍ନାଥଙ୍କ ଫଟୋକୁ ସେମାନେ ଅବମାନନା କରିବା ମୁଁ ସ୍ୱଚକ୍ଷୁରେ ଦେଖିଛି। କିନ୍ତୁ ତାଙ୍କୁ କହିଲେ ନିଶ୍ଚିତ ଦାୟୀ ମୁଁ ହେବି, କାରଣ ଆମ ଆଇନ ହେଉଛି ତାଙ୍କ ସପକ୍ଷରେ। ତେଣୁ ଏଥିରେ କେହି ପାଟି ଫିଟାଉନାହାନ୍ତି। ଯେଉଁମାନେ ନେଇକରି 56 ପ୍ରକାର ଭୋଗ ବା ଜଗନ୍ନାଥଙ୍କ ବିଭିନ୍ନ ବେଶକୁ ଅଦିନରେ କରିଚାଲିଛନ୍ତି, ସେମାନେ ମଧ୍ୟ ସମ ପରିମାଣ ଦାୟୀ। ମନ୍ଦିର ପ୍ରଶାସନ ଏହାକୁ ଅତି ଗୁରୁତ୍ୱ ସହ ନେଉ, ସାଧାରଣ ଲୋକ ଏହାକୁ ଅତି ଗୁରୁତ୍ୱ ସହ ନିଅନ୍ତୁ। ଯେଉଁମାନଙ୍କୁ ବିଶ୍ୱାସ କରି ଆମେ ଜଗନ୍ନାଥଙ୍କ ପାଖରେ ଭାବିଛୁ ଯେ ଏମାନେ ହେଉଛନ୍ତି ଜଗନ୍ନାଥଙ୍କ ପାଖରେ ସମର୍ପିତ ବା ଏମାନଙ୍କ ମାଧ୍ୟମରେ ଜଗନ୍ନାଥଙ୍କର ଯାନିଯାତ୍ରା ଇତ୍ୟାଦି ହୁଏ, ସେଇମାନେ ହେଉଛନ୍ତି ଏଥିରେ ମୂଳ। ସେଇମାନେ ପଇସା ନେଇକରି ଯାଇକି ବିଦେଶ ବୁଲୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ଆଜି ଇସ୍କନ ଆମକୁ ତାଚ୍ଛଲ୍ୟ କରୁଛି। ସେମାନେ ହେଉଛନ୍ତି ପ୍ରକୃତରେ କୁରାଡ଼ି ପଛର ବେଣ୍ଟ।
ଦେଖନ୍ତୁ,
ତେଣୁ ସେଇମାନଙ୍କୁ ଚିହ୍ନଟ କରାଯାଉ, ଦାୟିତ୍ୱ ନିଆଯାଉ।
ବାରମ୍ବାର ସେମାନେ ଏଭଳି ଭାବରେ କରୁଛନ୍ତି। ତ ଆମ ସହିତ ମଧ୍ୟ ବିଶ୍ୱାସ ବିନାୟକ ଦାସ ପାତ୍ର ଅଛନ୍ତି କି ବରିଷ୍ଠ ସେବାୟତ। ଆଜ୍ଞା, ଆପଣ ମଧ୍ୟ ଅନେକ ଥର ପ୍ରତିବାଦ କରିଛନ୍ତି, ଗୋଟେ ନିଷ୍ପତ୍ତି ହୋଇଥିଲା, କିନ୍ତୁ ତାକୁ ବାଦ ଦେଇ ଇସ୍କନ ମଧ୍ୟ ରଥଯାତ୍ରା କଲା ମୁମ୍ବାଇରେ।
ନା, ନିଶ୍ଚିତ ଭାବରେ ଏଇ ବାରମ୍ବାର ଉଦ୍ଧତର ମାନେ ଚରମ ସୀମାରେ ପହଞ୍ଚିଲେଣି। ଆମେ ବାରମ୍ବାର ଗଜପତି ମହାରାଜ ଅନୁରୋଧ କଲେ, ପରିଚାଳନା କମିଟିରେ ନିଷ୍ପତ୍ତି କରି ତାଙ୍କୁ ଜଣାଇ ଦିଆଗଲା। ତାପରେ ମୁଁ ବି ନିଜେ ବ୍ୟକ୍ତିଗତ ଭାବରେ ଦିଲ୍ଲୀରେ ଆମେ ଗୋଟେ ଗ୍ରୁପ୍ ଯାଇଥିଲୁ, ଇସ୍କନ ମନ୍ଦିର ତାଙ୍କର ଟ୍ରଷ୍ଟ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ। ସେମାନେ ଗାଜିଆବାଦରେ ବନ୍ଦ କଲେ, ଲୁଧିଆନାରେ ବନ୍ଦ କଲେ, ପୁଣି ସେଠି ବମ୍ବେରେ ପୁଣି ହଠାତ୍ ଆମେ କାଲି ଦେଖିଲା ବେଳକୁ ଏସବୁ ଘଟଣା ଘଟୁଛି। ତେଣୁକରି ନିଶ୍ଚିତ ଭାବରେ ୟା ଭିତରେ ଗୋଟେ ଆନ୍ଦୋଳନର ଆବଶ୍ୟକତା ରହୁଛି ଏବଂ ରାଜ୍ୟ ସରକାରଙ୍କର ବି କିଛି ଅଛି ଯେ ପ୍ରତ୍ୟେକ ରାଜ୍ୟକୁ ସେ ଲେଖିକି ଦେଇଦିଅନ୍ତୁ ଯେ ବର୍ତ୍ତମାନ ଗୋଟିଏ ଦିନରେ ଗୋଟିଏ ସମୟରେ ରଥଯାତ୍ରାର ସମସ୍ତେ ପାଳନ କରନ୍ତୁ, କାହିଁକିନା ଜଗନ୍ନାଥଙ୍କର ପ୍ରସାର, ଜଗନ୍ନାଥଙ୍କର ଯାତ୍ରା କେହି ମନା କରୁନାହାନ୍ତି। ତେଣୁକରି ଏଇଟା ମୁଁ ଯାହା ଯେତିକି ଜାଣିଲି, କିଛି ଇସ୍କନର ସଂଗଠନର ଯେଉଁମାନେ ଅଛନ୍ତି ସେମାନେ ଗୋଟେ ବ୍ୟବସାୟିକ ଧନ୍ଦା କରିଛନ୍ତି ଏବଂ ୟା ଦେହରୁ କିଛି ବ୍ୟାପକ ଅର୍ଥ ସେମାନେ ଉପାର୍ଜନ କରୁଛନ୍ତି। ତେଣୁକରି ଆମର ରାଜ୍ୟ ସରକାରଙ୍କୁ ଏଥର ବାଧ୍ୟ ନିବେଦନ କରୁଛୁ, ସିଏ ପ୍ରତ୍ୟେକ ରାଜ୍ୟକୁ ସେମାନେ ଚିଠି ଲେଖିଦିଅନ୍ତୁ ଏବଂ ଏଇ ଜିନିଷଟି ମହାପ୍ରଭୁଙ୍କର ଯାତ୍ରା ଯେମିତି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ହେଉଛି, ସେଇଭଳି ଭାବରେ ସାରା ଭାରତବର୍ଷରେ ପାଳନ ହେଉ, ସାରା ପୃଥିବୀରେ ପାଳନ ହେଉ। ଏବଂ ତାଙ୍କର ଯେଉଁ ପ୍ରଭୁପାଦ, ତାଙ୍କର ଯେଉଁ ଟ୍ରଷ୍ଟ ଅଛି, ତାଙ୍କୁ ବି ନିବେଦନ କରୁଛୁ, ସେ ଏସବୁ କାର୍ଯ୍ୟରେ ଜଗନ୍ନାଥଙ୍କର ଏଇ ଯେଉଁ ଯାତ୍ରାଟି ସେମାନେ ନିଜେ ବି ଏଇ ଜିନିଷଟାକୁ ଠିକ୍ ସମୟରେ ପାଳନ କରିବା ପାଇଁ ତାକୁ ବି ଅନୁରୋଧ କରୁଛୁ।
ଦେଖ, ନିହାତି ଭାବେ ଠିକ୍ ସମୟ ପାଳନ କରିବା ପାଇଁ ଅନୁରୋଧ କରାଯାଉଛି। ତ ଆପଣ କେମିତି ଦେଖୁଛନ୍ତି, ଗୋଟିଏ ପଟେ ଇସ୍କନକୁ ନୋଟିସ୍ ଦିଆଗଲା, ଜଣାଗଲା, ତା ବାଦ ବି ସେ ଉଲ୍ଲଂଘନ କରି ରଥଯାତ୍ରା କରୁଛି?
ଦେଖନ୍ତୁ, ଗୋଟେ ଖୁସିର କଥା, ଜଗନ୍ନାଥଙ୍କ ଧର୍ମ, ହିନ୍ଦୁ ଧର୍ମର ଜଗନ୍ନାଥ ହେଲା ମୂଳପିଣ୍ଡ, କୋଟି କୋଟି ଲୋକଙ୍କର ଦେବତା ସିଏ। ବର୍ତ୍ତମାନ ସେ ତାଙ୍କର ପ୍ରଚାର ପ୍ରସାର ଭାରତ ତଥା ଭାରତ ବାହାରେ ହେଉଛି, ଏଇଟା ଖୁସିର କଥା ଏଇଟା। ଆଉ ଆମେ କରୁଛୁ, ହିନ୍ଦୁମାନେ କରୁଛୁ, ଇସ୍କନ ମାନେ କରୁଛନ୍ତି, ଏଇଟା ବି ଖୁସିର କଥା, ବହୁତ ଭଲ କଥା। ସବୁଠି ରଥଯାତ୍ରା ହେଉଛି, ଜଗନ୍ନାଥ ଧର୍ମ ପ୍ରଚାର ହେଉଛି, ସନାତନ ଧର୍ମ ପ୍ରଚାର ହେଉଛି, ଜଗନ୍ନାଥଙ୍କୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ରଥଯାତ୍ରା ହେଉଛି, ଭଲ କଥା। କିନ୍ତୁ ୟାର ଗୋଟେ ନିୟମ, ଗୋଟେ ଯେଉଁ ଆମର ଚିନ୍ତାଧାରା ଅଛି ଯେ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟାରେ ରଥଯାତ୍ରା ହୁଏ, ସେଇଦିନ କରିବାଟା ଉଚିତ। ଆଉ ସେଥିପାଇଁ ଆମେ ନିବେଦନ କରିଛୁ। ଆ ପୂର୍ବରୁ ଯିଏ କହିବେ ଯେ ଆମେ ଜାଣିନୁ କରିଦେଲୁ, ସେଇଟା ମିଛ କଥା। କାରଣ ଆ ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇଦେଇଛି ଯେ ଆପଣ ହେଉଛି ରଥଯାତ୍ରା ଗୋଟିଏ ଦିନରେ ହେବ, ଆଉ ସବୁଦିନ ରଥଯାତ୍ରା କରିକି ପରମ୍ପରାଟାକୁ ବିକୃତ କରାନଯାଉ। ତେଣୁ ଏଇ ଯେଉଁ ଧର୍ମୀୟ ଚିନ୍ତାଧାରାକୁ କୁଠାରଘାତ କରୁଥିବା କିଛି ବ୍ୟକ୍ତି, କିଛି ଅନୁଷ୍ଠାନ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାରମ୍ବାର ଅନୁରୋଧ କରାଯାଉଛି। ଆମର ଏଠୁ ପୁରୀରୁ ସମସ୍ତେ ଆଉ ଓଡ଼ିଶାରୁ ସମସ୍ତେ ଭାଇମାନେ ଅନୁରୋଧ କରୁଛନ୍ତି, କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି, ସରକାରଙ୍କୁ କହିଛନ୍ତି ଯେ ବର୍ତ୍ତମାନ ଆମେ ଦେଖୁଛୁ ମନ୍ଦିର ପ୍ରଶାସନ ତରଫରୁ ବି ଏଇଟା ଗୋଟେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ରାଜ୍ୟ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେ ସମସ୍ତ ରାଜ୍ୟକୁ ଯେଉଁ ଆମର ବିନାୟକ ଦାସ ବାବୁ କହିଲେ ଯେ ସମସ୍ତ ରାଜ୍ୟକୁ ଚିଠି ଦିଆଯାଉ ଯେ କୌଣସି ରାଜ୍ୟରେ ଏଭଳି ଅନ୍ୟ ଦିନମାନଙ୍କ ରଥଯାତ୍ରା ବିକୃତ କରିକିରି ହିନ୍ଦୁ ଧର୍ମକୁ ବିକୃତ କରାନଯାଉ, ଆଉ ଆମର ସଂସ୍କୃତି ପରମ୍ପରାକୁ ଗୋଟେ କୁଠାରଘାତ କରାନଯାଉ। ସେଇଟା ଗୋଟେ ଧର୍ମୀୟ ଚିନ୍ତାଧାରା। ଆଉ ସେଇଦିନ ରଥଯାତ୍ରା ହେଲେ ସମସ୍ତଙ୍କୁ ଖୁସି ଲାଗେ, ଆଉ ବିଶ୍ୱରେ ସେଇଦିନ ସବୁଠି ହଉ, ତାହେଲେ ଆମେ ସେଟାକୁ ସ୍ୱାଗତ କରିବୁ, ସମସ୍ତେ ସ୍ୱାଗତ କରିବେ। ତେଣୁ ଆମେମାନେ ଚାହୁଁଛୁ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ।
ଦେଖନ୍ତୁ, ନିହାତି ଭାବେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ। ଆଜ୍ଞା, ପଚାରିବା, ଯେଉଁ ଶାସ୍ତ୍ରୀୟ ମତ ଯାହା ରହିଛି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା, ସେଇ ଶାସ୍ତ୍ରୀୟ ମତ ବା ତିଥି ଆଧାରକୁ ବିରୁଦ୍ଧାଚରଣ କରି ଅନ୍ୟ ଦିନ କଲେ ନିହାତି ଭାବେ ତାର କୁପ୍ରଭାବ ପଡ଼ିବ।
ନିଶ୍ଚିତ ରଥଯାତ୍ରାଟା ଆରମ୍ଭ ହୁଏନି କେବଳ ଗୁଣ୍ଡିଚା ଦିନ, ରଥଯାତ୍ରା ଆରମ୍ଭ ହୁଏ ସ୍ନାନ ପୂର୍ଣ୍ଣିମା ଠାରୁ। ସ୍ନାନ ପୂର୍ଣ୍ଣିମା ଠାରୁ ଉଭାଯାତ୍ରା ପର୍ଯ୍ୟନ୍ତ ବିଭିନ୍ନ ନୀତି ଗ୍ରହଣ କରାଯାଏ। ବିଭିନ୍ନ ନୀତି ସହ ତାପରେ ଉଭାଯାତ୍ରା, ତାପରେ ନବଯୌବନ ଦର୍ଶନ, ତାପରେ ଶ୍ରୀଗୁଣ୍ଡିଚା, ଶ୍ରୀଗୁଣ୍ଡିଚା ପରେ ଆଡ଼ପ ଦର୍ଶନ, ଆଡ଼ପ ସନ୍ଧ୍ୟା ଦର୍ଶନ, ତାପରେ ବାହୁଡ଼ା। ସେ ଗୋଟେ କ୍ରମାନ୍ୱୟ ନୀତି। ଏହା ଧାର୍ମିକ ଆଧାରରେ ଏବଂ ବହୁ ପୂର୍ବରୁ ଶାସ୍ତ୍ର ସମ୍ମତ। ତାହା କେବେ ହେଲେ ଅଦିନରେ କରାଯାଇ ନପାରେ। ଅଦିନରେ କରାଗଲେ ଏହା ନିଶ୍ଚିତ ଧର୍ମ ହାନି କରାଇବ, ଏହା ଦେଶର ହିଁ ଧର୍ମ ହାନି କରାଇବ। ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ହୁଏତ ପଇସା ପାଇପାରନ୍ତି, କିନ୍ତୁ ଧାର୍ମିକ ଦୃଷ୍ଟିକୋଣରୁ ସେମାନେ କେବେ ହେଲେ ପୁଣ୍ୟ ଅର୍ଜନ କରିପାରିବେ ନାହିଁ, ବରଂ ପାପରେ ଭାଗି ହେବେ। ଏହାକୁ ଅଦିନରେ କରା ନଯାଉ, କରାଯିବା ପାଇଁ ଦୃଢ଼ ନିନ୍ଦା କରାଯାଉ ଏବଂ ଯେଉଁମାନେ ଏହାକୁ ସମର୍ଥନ କରୁଛନ୍ତି ତାଙ୍କୁ ବି ଚିହ୍ନଟ କରାଯାଇ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିଲକୁଲ, ଅଦିନିଆ ରଥଯାତ୍ରାକୁ ନେଇ ବର୍ତ୍ତମାନ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେ ନିଷ୍ପତ୍ତିର ବିରୋଧାଭାସ ଦେଖିବାକୁ ମିଳିଛି।
ବିନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଏଫେକ୍ଟ ଇଏ ଆସିବ ନାହିଁ।
ମୁମ୍ବାଇରେ ରଥଯାତ୍ରାର ଆୟୋଜନ କରିବାକୁ ନେଇ ସେ ନେଇ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି।
କାରଣ ବର୍ତ୍ତମାନ ଜଗନ୍ନାଥ ବିନା ମୂଳଧନରେ ବଞ୍ଚିପାରି।
ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଆମେ ତ କହିବୁ କାର୍ଯ୍ୟକ୍ରମରେ ଆଗକୁ ମଧ୍ୟ ଜାରି ରହିବ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।